ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗା ପକନା ନିକଟରେ ଆଜି ଅପରାହ୍ନରେ ଏକ ଯାତ୍ରୀବାହୀ ଅଟୋ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସେଠାରେ ଥିବା 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଅତି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡାପୁରୀ ଗ୍ରାମର ପ୍ରାୟ 10 ଜଣଙ୍କୁ ନେଇ ଏକ ବିବାହ ପ୍ରସ୍ତାବ ନେଇ ନିଜ ଗାଁକୁ ଫେରୁଥିଲେ। ଅପରାହ୍ନ 4ଟା ସମୟରେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗା ପକନାର ଏକ ବୁଲାଣି ନିକଟରେ ଅଟୋ ଡ୍ରାଇଭର ଭାରସାମ୍ୟ ହରାଇ ବସିବାରୁ ଅଟୋଟି ରାସ୍ତାରୁ ପ୍ରାୟ 5 ଫୁଟ ତଳକୁ ଓଲଟି ପଡ଼ିଥିଲା। ଏଥିରେ ବସିଥିବା 10 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେଥିରୁ 2 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ଜାଣି କୋଡ଼ିଙ୍ଗା ସ୍ଥିତ ଜାହାଙ୍ଗଭଟା ସାହିର କିଛି ଲୋକ ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଆସି ସମସ୍ତ ଆହତମାନଙ୍କୁ କୋଷାମୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିବା ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ସବ୍ୟସାଚୀ ଭଟ୍ଟିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।